ଆସିଗଲା ଫାଇନାଲି। ଫଟୋ ଉଠ।
मगन मन मस्त मगन बस तेरा नाम दोहरा, मन मस्त मगन मन मस्त मगन बस तेरा।
ସୋ ଫ୍ରେଣ୍ଡସ୍, 5ଟା 15 ହେଲାଣି, ଆମେ ଏବେ ଉଠି ପଡ଼ିଲୁଣି। କାଲି ତ ଶୋଉ ଶୋଉ ସେମିତି 12ଟା 12:30 ହେଇଗଲା। ଆଉ ତାପରେ ଦେଖୁଛନ୍ତି ଆଖି ଗୁଡ଼ା ସବୁ ଫୁଲି ଯାଇଛି। 5ଟା ବେଳକୁ ଉଠିଗଲେ। ଆଜି କୁହୁଡ଼ା ବି ପ୍ରବଳ ଜୋରସେ ହେଇଛି। ଖୁସି ବି ଉଠି ଯାଇଛନ୍ତି, ତାଙ୍କୁ ଝାଡ଼ା ତାଙ୍କର
ନା ସରିଲାଣି ନା? ହଉ, ସକାଳୁ କର୍ମ ସବୁ ସାରି ସାରିଲଣି ନା?
ମୁଁ ଏ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଟିକେ ଫ୍ରେଶ୍ ହେଇଯାଉଛି, ଯିବି ଏବେ ଟିକେ ଗାଧେଇ ପଡ଼ିବି। ବ୍ରସ୍ କରିସାରିଲିଣି। ତାପରେ ସେ ଆସିକି କହିଗଲେ ଆଉ ସେଲାଇନ୍ ଫେଲାଇନ୍ ଚାଲିବ ଏବେ।
ଫ୍ରେଣ୍ଡସ୍, ମୁଁ ତ ଗାଧେଇକି ଫ୍ରେଶ୍ ହେଇଛି, ଖୁସି ବି ଗାଧେଇକି ଫ୍ରେଶ୍ ହେଇଛନ୍ତି। ଓ ପୂର୍ବରୁ ଆପଣଙ୍କୁ କହିଥିଲି, ସେ ସମସ୍ତେ ଆସିଥିଲେ, ନର୍ସମାନେ ଆସିଥିଲେ, ତାଙ୍କର ସେ ବେବିର ହାର୍ଟ ବିଟ୍ ସେଗୁଡ଼ା କେତେ କ'ଣ ଅଛି ସେଗୁଡ଼ାକ ଜାଣିବା ପାଇଁ, କେତେ କ'ଣ ଅଛି ତାର ମାପୁଥିଲେ। ତା ସାଙ୍ଗରେ ଇଞ୍ଜେକ୍ସନ୍ ବି ଦେଇଛନ୍ତି। ତ ଇଞ୍ଜେକ୍ସନ୍ ଦେଇସାରିଲା ପରେ ଏବେ ପୁଣି ଆହୁରି କ'ଣ ଦେଇଛନ୍ତି, ତାଙ୍କର ହାତରେ ଏମିତି ସବୁ ଗାର ହେଇଛି, ସେଗୁଡ଼ାକ ବୋଧେ ଭିଟାମିନ୍ ଆଲର୍ଜିକ୍ ବଡ଼ିରେ ଅଛି କି ନାହିଁ ସେଗୁଡ଼ା ଜାଣିବା ପାଇଁ ସେଇଟା ଦିଆହେଇଛି ତାଙ୍କୁ ଅଲରେଡ଼ି। ଆଉ ଚାଲନ୍ତୁ ଦେଖିବା ଖୁସି କ'ଣ କରୁଛନ୍ତି। ଏଇଟା ଓଟି ଡ୍ରେସ୍ ନା?
ହସ୍ପିଟାଲ ଡ୍ରେସ୍ ଦେଲେ ଏଇଟା ପିନ୍ଧୁଛନ୍ତି। ଇଞ୍ଜେକ୍ସନ୍ ମେଞ୍ଚେଟା ଦେଇଛନ୍ତି, ସ୍କିନ୍ ଟେଷ୍ଟ କରିଛନ୍ତି।
ହଁ।
ଆଉ ହେଲା ସାଲାଇନ୍ଟା ରେଡି କରିଦେଇଛନ୍ତି, ଲାଗିବ ଆଉ।
କରିଛନ୍ତି। ହଁ, ମମି ତାଙ୍କର ଖାଇବା ରେଡ଼ି କରିସାରିଲେଣି ସକାଳୁ ସକାଳୁ।
ଫ୍ୟାନ୍ଟା ଅନ୍ କରିଦିଅ, ଶୁଭିବନି।
ଖାଇବା ରେଡ଼ି, ଆମେ ଆମର ଖାଇବା।
ତମମାନେ ସବୁ ରେଡି ହେଇଯାଅ ବେବିକୁ ଧରିବା ଲାଗି। ମୋର ତ ଡରରେ ମୋ ହାର୍ଟ ବିଟ୍ ଯାଉଛି, ଆଉ କଣ କରିବି।
ହୁଁ।
ସବୁ ଏକ୍ସାଇଟେଡ୍, ମୁଁ ଏକ୍ସାଇଟେଡ୍ ପ୍ଲସ୍ ଡର, କଣ କରିବି ଆଉ।
ହୁଁ, କିଛି ହେବନି, ଆରାମସେ ରହିବ ସବୁ।
ଚାଲନ୍ତୁ ଦେଖିବା ଆଉ ଆଗକୁ କଣ ସବୁ ଆସୁଛି ଗୁଡ୍ ନ୍ୟୁଜ୍।
ହୁଁ।
ଟିକେ ଅନଉଥିଲ ଦେଖିବା।
ଫାଇନାଲି ଖୁସିଙ୍କର ତାଙ୍କର ଏବେ ଲାଗିଗଲା, ସାଲାଇନ୍ ଲାଗିଗଲା। ତା ପୂର୍ବରୁ ଆସିକି ତାର ଯେଉଁ ଅନ୍ୟାନ୍ୟ ଚେକଅପ୍ ବି ସବୁ କରିନେଲେ ସେମାନେ। ଆଉ ଦେଖିବା କ'ଣ ହେଉଛି। ଏବେ ତ 8:20 ଫିଲହାଲ ହେଇଗଲାଣି, ଆଉ ହାଫ୍ ଆନ୍ ଆୱାର ପାଖାପାଖି, ତାପରେ ଓଟିକୁ ସେ ଯିବ। 9ଟା ବେଳେ କରେକ୍ଟ ଟାଇମ୍ ଦିଆହେଇଥିଲା ପୁରା। ତେଣୁ ଦେଖିବା କ'ଣ ହେଉଛି ତାପରେ। ଆଉ ଏଇ ସାଲାଇନ୍ ଲାଗିଯାଇଛି ପୁରା। ସାଲାଇନ୍ ହେଇସାରିଲାଣି। ଏବେ ତାଙ୍କୁ ଖାଇବାକୁ ମନା କରିଛନ୍ତି ଟୋଟାଲ୍ ଏବେ ତ। ସେ ସାଲାଇନ୍ରେ ହିଁ ସେ ଏବେ ରହିବେ ସେତିକି ପର୍ଯ୍ୟନ୍ତ, 9ଟା ପର୍ଯ୍ୟନ୍ତ। ଭୋକ ଲାଗୁଛି ନା? ବହୁତ ଭୋକ ଲାଗୁଛି।
ଟିକେ ଟିକେ ଲାଗିଲାଣି।
ଆଚ୍ଛା, ନା ହେଇଯିବ, ଠିକ୍ ହେଇଯିବ, କିଛି ନାହିଁ ଅସୁବିଧା। ମମି ବି ଏଇଠି ବସିଛନ୍ତି। ସୋ ଫ୍ରେଣ୍ଡସ୍, ଖୁସି ଏବେ ଗଲେ ଓଟିକୁ। ଡକ୍ଟର ଆଉ ଟିକେ ଆଗରୁ ଆସିଥିଲେ, ସବୁ ଚେକଅପ୍ କଲେ, କହିଲେ ସବୁ ଠିକ୍ଠାକ୍ ଅଛି। ତେଣୁ କ'ଣ ହେବ ଦେଖା ହେଉଛି। ମୋତେ ତ ନର୍ଭସ୍ ଲାଗୁଛି। ସମସ୍ତେ ଏଇଠି ଅଛନ୍ତି, ମମି ଏକା ନର୍ଭସ୍, ସିଏ ତ ବହୁତ ନର୍ଭସ୍ ହେଇଯାଇଛି। ଆଉ ଦେଖିବା କ'ଣ ହେଉଛି। ଓଟିର ଲାଇଟ୍ଟା ବି ଜଳିଲାଣି, ରେଡ଼୍ କଲର୍ ଲାଇଟ୍ଟା। ଏକ୍ସାଇଟମେଣ୍ଟ ସାଙ୍ଗରେ ନର୍ଭସନେସ୍ ବି ବହୁତ ଅଛି। ଦେଖିବା କ'ଣ ହେଉଛି, ଆଉ ଆଗକୁ ଦେଖୁଥାନ୍ତୁ ସେମିତି। ଏଇଠି ଯାଉଛନ୍ତି, ଏଇଟା ଓଟି, ଓଟିରେ ଯାଇଛନ୍ତି। ଲାଇଟ୍ ଜଳୁଛି, ଦେଖନ୍ତୁ, ରେଡ଼୍ କଲର୍ ଲାଇଟ୍ଟା, ମାନେ ଓଟି ଷ୍ଟାର୍ଟ ହେଇଗଲାଣି। ଆଉ ଓହୋ, ଦେଖିବା ତାପରେ କ'ଣ ହେଉଛି ଆଗକୁ। ହ୍ୟାଲୋ ଫ୍ରେଣ୍ଡସ୍, ବେବି ଆସିଗଲା ଫାଇନାଲି। ଜେଣ୍ଡର ଏବେ ରିଭିଲ୍ କରିବିନି ମୁଁ, ଦେଖିବା କ'ଣ ହେଉଛି ଆଗକୁ। ବହୁତ କ୍ୟୁଟ୍ ହେଇଛି, ବହୁତ ଖୁସି ମୁଁ। ଖୁସି ବାହାରି ନାହାନ୍ତି ଏପର୍ଯ୍ୟନ୍ତ ଓଟିରୁ, ସେ ଅବଜରଭେସନରେ ଅଛି। ଦେଖିବା କ'ଣ ହେଉଛି।
ଭଗବାନ କରନ୍ତୁ ସବୁ ଠିକ୍ରେ ଥାଉ।
ମୋରି ଦୁଆରେ ମୋର ଏ ଘରେ, ମୋରି ଦୁଆରେ
ସବୁ ପିଲା ସବୁ ପିନ୍ଧେଇ।
ଘରେ ହରିତ
ହଁ, ଦେଖୁଛୁ କିଏ କହିଲା?
ହଁ, ଦେଖିଲେଣି।
ଧର।
ମୋ
ସେଇ ଆମ୍ପୁଡ଼ି ଦେଲା। ତା ଆଙ୍ଗୁଠି ପୁରା କେତେ ଲମ୍ବା ଦେଖ। ଆମ୍ପୁଡ଼ି ଦେଲା ପୁରା। ହଁ, ଏଇଠି ଆମ୍ପୁଡ଼ିଲା, ଟିକେ ଆଙ୍ଗୁଠି ଖାଇଲା ତାର।
ନାଚିବ
ହଁ ଭାଇ,
ମୋ
ତା ଯା।
ମୋ କୁଳ ନନ୍ଦନ।
ବସିଯାଆନ୍ତୁ ମଉସା।
ହଁ, ଚେୟାର ଦେଲାନି, ଚେୟାର ଅଛି, ଚେୟାର ବସିପାରିବିନି।
ଏଇଠି ବସି।
ହଁ, ସନ୍ଧି କେୟାର ଦେଲେ।
ମୋ ସେପଡ଼ାନି।
ରୋଷେଇ ସାରିକି ଆସିଲେ?
ନା, ରୋଷେଇ କରିନି, ଖାଇସାରିକି ଉଠିକି ବସିଥିଲି।
ହୁଁ।
ମୁଁ କହିଲି 4ଟା ବେଳକୁ ନା ନେବେ ସେମିତି।
ହୁଁ।
ବାପା
ଆଉ ଅଜା ସାଙ୍ଗରେ ଗୋଟେ ଫଟୋ ଛାଡ଼ି ତ।
ଫଟୋ ଉଠେଇ ସାରିଲେଣି, ଉଠେଇଛି।
ପୁରା ପାଣି ବୋତଲ କଣ ପକାନ୍ତି, ଥଣ୍ଡା ପାଣି।
ଫ୍ରେଣ୍ଡସ୍, ଫାଇନାଲି ବେବି ଆସିଗଲାଣି। ଏ ଦେଖନ୍ତୁ, ଅଛି ତାର ବାକ୍ସ ଭିତରେ ସେ ଅଛି। ଠିକଠାକ୍ ଅଛି, 3 କିଲୋ 200 ଅଛି। ଆଉ ଡକ୍ଟର ତ କହିଲେ ସବୁ ଠିକ୍ ଅଛି ବୋଲି। ମା ବି ସୁସ୍ଥ ଅଛି। ମାକୁ ଦେଖନ୍ତୁ, ଏଇ ମା ବି ସୁସ୍ଥ ଅଛି।
ହଁ, ସେ ଦେଲି ହାତରେ।
ହଁ, ଆଈ ବସିଛନ୍ତି। ଆଈ ହେଲା ବେବିର ଆଈ, ବେବିର ଅଜା।
ଆଈ ପୁରା ସୁସ୍ଥ।
ଆଈ ବି ସୁସ୍ଥ ପୁରା ଅଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ପୁଣି ଦେଖିବା ଆଗକୁ କ'ଣ ଅଛି, ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବି।
ବେବିର ଫେସ୍ ରିଭିଲ୍ ହବ ନେକ୍ସଟ ବ୍ଲଗ୍ରେ।
ବେବିର ଫେସ୍ ରିଭିଲ୍ ହେବ ନେକ୍ସଟ ବ୍ଲଗ୍ରେ, ଜେଣ୍ଡର ବି ରିଭିଲ୍ ହେବ ନେକ୍ସଟ ବ୍ଲଗ୍ରେ। ତେଣୁ ୱାଚ୍ କରୁଥାନ୍ତୁ, ସେମିତି ଗେସ୍ କରନ୍ତୁ କ'ଣ ହେଇଥିବ, କମେଣ୍ଟସରେ ଜଣାଇବେ।
ଗେସ୍ କରନ୍ତୁ କ'ଣ।
ସୋ ଫ୍ରେଣ୍ଡସ୍, ଫାଇନାଲି ଛୁଆ ଆଉ ମା ଦୁଇ ଜଣ ଯାକ ଆସିଗଲେ ରୁମ୍କୁ। ଦୁଇ ଜଣ ଯାକ ସୁସ୍ଥ ଅଛନ୍ତି ଆଉ ରେଷ୍ଟ ବି ଦୁଇ ଜଣ ଯାକ ନେଇଛନ୍ତି ଭଲସେ। ଛୁଆ ତ ପୁରା ଆରାମସେ ଅଛି, କିଛି ନାହିଁ। ଖାଇବା ବି ଷ୍ଟାର୍ଟ କରିଦେଲାଣି ଅଲରେଡ଼ି। ଆଉ ତାର ଏବେ ଖାଇବାରେ କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମା ଖୁସି ଏବେ ତାଙ୍କର ଟିକେ ଏବେ ରେଷ୍ଟ୍ରିକ୍ସନ୍, ସେ ରହିବେ କିଛି ସମୟ, କିଛି ଦିନ ରହିବେ ରେଷ୍ଟ୍ରିକ୍ସନ୍ରେ। ଖାଇବା ପିଇବା ତାଙ୍କୁ ଏବେ ଆଲାଉ କରାଯାଏନି, ସାଲାଇନ୍ରେ ରହିବେ। ଆଉ ତା ସାଙ୍ଗରେ ଭୋକ ଲାଗିଲେ ବିସ୍କିଟ୍ ଆଉ ହର୍ଲିକ୍ସ ଖାଇବେ। ତ ଓଭରଅଲ୍ ଦୁଇ ଜଣ ଯାକ ଠିକ୍ଠାକ୍ ଅଛନ୍ତି। ଆଜି ଗୋଟେ ପୁରା ଦିନ ହେକ୍ଟିକ୍ ଡେରେ ପୁରା ଗଲା। ତ ଭିଡ଼ିଓଟା କେମିତି ଲାଗିଲା ଆପଣ ନିଶ୍ଚୟ ଆମକୁ ଜଣାଇବେ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ଜଣାଇବେ କେମିତି କ'ଣ ଲାଗିଲା ଭିଡ଼ିଓ। ତ ରାତି ତ ହେଇଗଲାଣି ବହୁତ, ଆମେ ବି ଖାଇଦେବୁ। ଦ୍ୱିପହର ବେଳେ ଯାହା ଖାଇଥିଲୁ ଆଉ ରାତିରେ ଏବେ ଖାଇଦେବୁ। ତ ପୁଣି ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।